ରାଞ୍ଚିରେ ରୋହିତ ବିରାଟ ଶୋ। ଆଜିଠାରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଆରମ୍ଭ ହୋଇଛି ଦିନିକିଆ ସିରିଜ୍। ପ୍ରଥମ ମ୍ୟାଚ୍ରେ ଜଲବା ଦେଖାଇଲେ ରୋକ। ବିରାଟ ଆଜି ଦେଖାଇଲେ ସେ କାହିଁକି କିଙ୍ଗ କୋହଲି। ବିରାଟଙ୍କ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। 120 ବଲ୍ରେ କଲେ 135। ଦିନିକିଆରେ ବିରାଟ କୋହଲିଙ୍କ 52ତମ ଶତକ। 102 ବଲ୍ରେ ଶତକ କରିଥିଲେ କିଙ୍ଗ କୋହଲି। 9 ମାସ ପରେ ଆଉ ଏକ ଶତକ ହାସଲ କଲେ। ପୂର୍ବରୁ ଗତ ଫେବୃଆରୀ ମାସରେ ପାକିସ୍ତାନ ବିପକ୍ଷରେ 51ତମ ଶତକ ହାସଲ କରିଥିଲେ। ବିଶ୍ୱ କ୍ରିକେଟରେ ଦିନିକିଆରେ ସର୍ବାଧିକ ଶତକ ହାସଲ କରିବା ତାଲିକାରେ ବିରାଟ 1 ନମ୍ବରରେ ଥିବାବେଳେ ସଚିନ ତେନ୍ଦୁଲକର 49ଟି ଶତକ ସହ ଦ୍ୱିତୀୟ ସ୍ଥାନରେ ଓ 33 ଶତକ ସହ ତୃତୀୟରେ ଅଛନ୍ତି ରୋହିତ ଶର୍ମା। ସେପଟେ ରୋହିତ ଶର୍ମା ଆଜି 60ତମ ଅର୍ଦ୍ଧଶତକ ହାସଲ କଲେ। ଏହା ସହ ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ହିଟମ୍ୟାନ୍। ରୋହିତ ଶର୍ମା 352ଟି ଛକା ମାରି ରେକର୍ଡ କରିଛନ୍ତି। ପୂର୍ବରୁ ଦିନିକିଆରେ ସାହିଦ ଆଫ୍ରିଦିଙ୍କ ନାଁରେ 351ଟି ଛକା ମାରିବାର ରେକର୍ଡ ରହିଥିଲା। ଅନ୍ୟ ଖେଳାଳିଙ୍କ ମଧ୍ୟରେ କ୍ରିସ୍ ଗେଲ୍ 331, ସନତ ଜୟସୂର୍ଯ୍ୟା 270 ଏବଂ ଏମ୍ଏସ୍ ଧୋନି ଦିନିକିଆରେ 229ଟି ଛକା ମାରିବାର ରେକର୍ଡ କରିଛନ୍ତି। କେବଳ ସେତିକି ନୁହେଁ, ଏକାଠି 392ଟି ମ୍ୟାଚ୍ ଖେଳି ଅଭିଜ୍ଞ ଭାରତୀୟ ଯୋଡ଼ି ରୋହିତ ବିରାଟ ନୂଆ ରେକର୍ଡ କରିଛନ୍ତି। ପୂର୍ବରୁ ସଚିନ ଦ୍ରାବିଡ଼ ଯୋଡ଼ି 391, ଦ୍ରାବିଡ଼ ଗାଙ୍ଗୁଲି 369, ସଚିନ କୁମ୍ବଲେ 367ଟି ମ୍ୟାଚ୍ ଖେଳିବାର ରେକର୍ଡ କରିଥିଲେ। ଆନ୍ତର୍ଜାତିକ ସ୍ତରରେ ଟେଷ୍ଟ ଓ ଟି20ରୁ ଅବସର ନେଇସାରିଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। କେବଳ ଦିନିକିଆ ଖେଳୁଛନ୍ତି। ଏହା ସହ ଦଳରେ ସ୍ଥାନକୁ ନେଇ ବାରମ୍ବାର ସମୀକ୍ଷା ହେଉଛି। ଫର୍ମ ଓ ଫିଟନେସ୍ କେମିତି ଅଛି, ପଡ଼ିଆରେ ପ୍ରଦର୍ଶନ କେମିତି, ରୋହିତ ଶର୍ମା ବିରାଟ କୋହଲିଙ୍କୁ ନେଇ ଏ ଚର୍ଚ୍ଚା ଥମୁନାହିଁ। କିନ୍ତୁ ଉଭୟ ଖେଳାଳି ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। Bureau report, Kalinga TV.